ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, କ'ଣ ଆମକୁ ରାଗ ଆସେ ନା ଆମେ ରାଗ କରିଥାଉ? ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। କରିସାରିଲେ ଚାଲନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି। ସପୋଜ୍ ହୋଟେଲରେ ଜଣେ ୱେଟର ଆପଣଙ୍କ ଉପରେ ଭୁଲବଶତଃ ଚା ପକାଇଦେଲେ, ଆପଣ କ'ଣ କରିବେ? ଆପଣ ତ ଗାଳି କରିବେ, ମନରେ ଯାହା ବି ଆସିବ ନିଶ୍ଚିନ୍ତ କହିବେ। କିନ୍ତୁ ଅଫିସରେ ଆପଣଙ୍କ ବସ୍ ଭୁଲବଶତଃ ଚା ଯଦି ଆପଣଙ୍କ ଉପରେ ପକାଇ ଦିଅନ୍ତି, ତ ଆପଣ ନିଜେ ସେ ଚାହାକୁ ସଫା କରିବେ ଏବଂ ରାଗିବା ବଦଳରେ ଆପଣ କହିବେ, କିଛି କଥା ନାହିଁ ସାର୍, ଚଳିବ, ଏମିତି ଭୁଲରେ ହେଇଯାଏ। ଦେଖନ୍ତୁ, ଏଠାରେ ସିଚୁଏସନ୍ ସେମ୍, ବଟ୍ ଗୋଟେ ଜାଗାରେ ଆପଣ ରାଗିଲେ ଏବଂ ଗୋଟେ ଜାଗାରେ ଆପଣ ରାଗିଲେ ନାହିଁ। ଏହା ମାନେ ରାଗ ଆପଣଙ୍କ କଣ୍ଟ୍ରୋଲରେ ଅଛି। ଯଦି କଣ୍ଟ୍ରୋଲରେ ନଥାନ୍ତା ତେବେ ଆପଣ ଦୁଇଟା ସିଚୁଏସନ୍ରେ ରାଗିଥାନ୍ତେ, ନହେଲେ ରାଗିନଥାନ୍ତେ। କିନ୍ତୁ ସେମ୍ କଣ୍ଡିସନରେ ଗୋଟେ ପଟେ ରାଗିଲେ କିନ୍ତୁ ଆଉ ଗୋଟେ ପଟେ ରାଗିଲେ ନାହିଁ। ତ ଏଠାରୁ ଜଣାପଡ଼ିଲା ରାଗ ଆମକୁ ଆସେ ନାହିଁ, ରାଗ ଆମେ କରିଥାଉ। ଆଉ ଆପଣ ତା ଉପରେ ରାଗିଥାନ୍ତି ଯିଏ ଆପଣଙ୍କ ଠାରୁ ଛୋଟ ବା ଆପଣଙ୍କ ରାଗକୁ ସହିପାରେ। କିନ୍ତୁ କିଛି ସମୟର ଆମର ଏହି ରାଗ ସବୁକିଛି ବର୍ବାଦ କରିଦେଇଥାଏ। ସେ ଆମର କାମ ହେଇପାରେ ବା ଆମର ସମ୍ପର୍କ ବି ହେଇପାରେ। ମୁଁ ଆପଣଙ୍କୁ ଏବେ ଗୋଟେ କାହାଣୀ ଶୁଣାଇବି ଯେ କିଛି ସମୟର ରାଗ କିପରି ଆପଣଙ୍କୁ ବର୍ବାଦ କରିଦିଏ। ତ କାହାଣୀ ହେଉଛି, ରାତ୍ରି ସମୟ, ସବୁଆଡ଼େ ଅନ୍ଧକାର। ଗୋଟେ ସାପଟି ଗୋଟେ ଦୋକାନ ଭିତରକୁ ପଶିଗଲା। ଯେତେବେଳେ ସେ ଦୋକାନ ଭିତରେ ବୁଲୁଥିଲା, ସେତେବେଳେ ଦୋକାନ ଭିତରେ ଥିବା ଗୋଟେ କୁରାଢ଼ୀରେ ତା ଦେହ ବାଜି ଟିକେ କଟିଗଲା। ଆଉ ଏହା ଦେଖି ସେ ସାପଟି ବହୁତ ଜୋର ରାଗିଗଲା। ତାପରେ ସେ କୁରାଢ଼ୀକୁ ଚୋଟ ମାରିଲା ଏବଂ ତାକୁ କାମୁଡ଼ିବାକୁ ଚେଷ୍ଟା କଲା। ସେ ଯେମିତି ଚୋଟ ମାରିଛି, କାମୁଡ଼ି ଦେଇଛି, ତାର ମୁହଁ ରକ୍ତାକ୍ତ ହେଇଗଲା, ତା ମୁହଁ କଟିଗଲା, ତାକୁ ବହୁତ କଷ୍ଟ ହେଲା। ଏହାପରେ ସେ ଆହୁରି ବହୁତ ଜୋର ରାଗିଗଲା। ତାକୁ ଲାଗିଲା ସେ କୁରାଢ଼ୀ ତାକୁ ଆକ୍ରମଣ କରୁଛି। ତାପରେ ସେ ତାର ପୁରା ଶରୀରରେ ସେ କୁରାଢ଼ୀକୁ ଜାବୁଡ଼ି ଧରିଲା। ତାପରେ ସାପଟି ସେଇଠାରେ ହିଁ କଟିକି ମରିଗଲା। କିନ୍ତୁ ସେ କୁରାଢ଼ୀର କିଛି ହେଲା ନାହିଁ, ସାପଟି ମରିଗଲା। କ'ଣ ସେ ସାପକୁ କୁରାଢ଼ୀ ମାରିଲା? ନା, ସାପଟି ମଲା ନିଜ ରାଗ ପାଇଁ। ଯେତେବେଳେ ପ୍ରଥମେ ତା ଦେହ ଟିକେ କଟି ଯାଇଥିଲା, ସେତେବେଳେ ସେ ଯଦି ରାଗି ନଥାନ୍ତା ତାହେଲେ ସେ ବଞ୍ଚି ଯାଇଥାନ୍ତା। ତା ନିଜ ରାଗ ତାକୁ ମାରିଦେଲା। ରାଗ ସମୟରେ ଆମେ ବହୁତ କିଛି ଭୁଲ କରିଥାଉ, ଯେଉଁଠାରେ ସବୁଠାରୁ ଅଧିକ କ୍ଷତି ଆମ ନିଜର ହେଇଥାଏ। ଆପଣଙ୍କୁ କେବେ ଏମିତି ଲାଗିଛି କି ଆପଣ ଗୋଟେ ଲୋକକୁ ବହୁତ ଜୋର ଗାଳି କଲେ, ବହୁତ ଖରାପ କଥା କହିଲେ, ସମ୍ପର୍କ ଭାଙ୍ଗିଦେଲେ, ତାପରେ ଯେତେବେଳେ ଆପଣଙ୍କ ରାଗ ଶାନ୍ତ ହେଇଯାଏ, ଆପଣ କ'ଣ କୁହନ୍ତି କି ମୁଁ ଭଲ କାମ କରିଛି ବୋଲି? ନା, ଆପଣ ଏମିତି କୁହନ୍ତି ନାହିଁ। କାହିଁକି ନା ଆପଣ ଜଣେ ଭଲ ମଣିଷ। ସେତେବେଳେ ଆପଣ ଯାହା କହିଥିଲେ ତାହା ଆପଣ କହିନାହାନ୍ତି, ଆପଣଙ୍କ ରାଗ କହିଥିଲା। କିନ୍ତୁ ସତରେ ଆପଣ ଜଣେ ବହୁତ ଭଲ ମଣିଷ, କାରଣ ଏବେ ଆପଣ ଅନୁତାପ କରୁଛନ୍ତି, ନା ମୁଁ ବହୁତ ବଡ଼ ଭୁଲ କରିଦେଲି। ସତ କଥା ହେଉଛି, ଆପଣ ସେହି ଲୋକ ଉପରେ ରାଗିଥାନ୍ତି ଯିଏ ଆପଣଙ୍କ ଠାରୁ ଛୋଟ ବା ଆପଣଙ୍କ କଥାକୁ ସହି ଯାଇଥାନ୍ତି। ଆପଣ କେବେ ହେଲେ ରାଗି ବସ୍କୁ ଗାଳି କରିପାରିବେ ନାହିଁ, କାରଣ ରାଗିଲେ ଆପଣଙ୍କର କ୍ଷତି, ବସ୍ର ନୁହେଁ। ରାଗିବେ ଆପଣ ତାଙ୍କ ଉପରେ ଯାହାର ଆପଣ କ୍ଷତି କରିପାରିବେ ବା ଆପଣଙ୍କଠାରୁ ଛୋଟ ଯିଏ। ଆଉ ଏଇ ରାଗିବା ମାଧ୍ୟମରେ ଆପଣ ନିଜେ ନିଜର ହିଁ କ୍ଷତି କରିବସନ୍ତି। ତ ଏହାର ସଲ୍ୟୁସନ୍ କ'ଣ? ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ତର ହେଉଛି କିଛି କରିବାର ନାହିଁ। ପ୍ରୋବ୍ଲେମ୍ ତ ସେତେବେଳେ ଆସେ ଯେତେବେଳେ ଆମେ କିଛି କରିବସୁ। ସେହି ଟାଇମ୍ରେ କିଛି କରନ୍ତୁ ନାହିଁ। କିଛି ସମୟ ପରେ ଆପଣଙ୍କ ରାଗ କମିଯିବ ଆଉ ଆପଣ ମଧ୍ୟ ଜାଣିପାରିବେ ସେହି ଜାଗାରେ ମୁଁ ନ ରାଗି ଭଲ କରିଛି, ନହେଲେ ବହୁତ ଖରାପ ହୋଇଥାନ୍ତା। ଯେତେବେଳେ ଆପଣ ରାଗିଥାନ୍ତି ସେତେବେଳେ ଆପଣ ନେଗେଟିଭ୍ କଥା ଭାବିଥାନ୍ତି, ଆଉ ଶାନ୍ତ ହେଲା ପରେ ଆପଣ ପଜିଟିଭ୍ କଥା ଭାବିଥାନ୍ତି। ସେଥିପାଇଁ ରାଗିଥିବା ସମୟରେ କିଛି ବି ନିଷ୍ପତ୍ତି ନିଅନ୍ତୁ ନାହିଁ, କିଛି ବି କାମ କରନ୍ତୁ ନାହିଁ। ଗୋଟେ କୋଟେସନ୍ ଅଛି ଯାହା ଆପଣଙ୍କୁ ରାଗକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ହେଇପାରେ ଏହାକୁ ଆପଣ ଲେଖିକି ରଖନ୍ତୁ, ବାରମ୍ବାର ଏହାକୁ ଶୁଣନ୍ତୁ, ବାରମ୍ବାର ଏହାକୁ କୁହନ୍ତୁ। ରାଗ ସମୟରେ ଟିକେ ରହିଯାଆନ୍ତୁ, ଭୁଲ ସମୟରେ ଟିକେ ନଇଁ ଯାଆନ୍ତୁ। ରାଗ ସମୟରେ ଟିକେ ରହିଯାଆନ୍ତୁ, ଭୁଲ ସମୟରେ ଟିକେ ନଇଁ ଯାଆନ୍ତୁ। ରାଗ ସମୟରେ ଟିକେ ରହିଯାଆନ୍ତୁ, ଭୁଲ ସମୟରେ ଟିକେ ନଇଁ ଯାଆନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।